ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୧ଶ ଅଧ୍ୟାୟସ୍ଥ ୭୭ରୁ ୮୨ ପଦାବଳୀ ପର୍ଯ୍ୟନ୍ତ।
ଧବଳ ଛତ୍ର କେବା ଧରେ, କେବା ଚାମର ବିଞ୍ଚେ ଧୀରେ, ଜୟ ଶବଦ କେ କରନ୍ତି, କେବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ଶୋଭା, କିବା ଉପମା ତାରେ ଦେବା। ପୀତ ବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ, ପିସଙ୍ଗ ବସ୍ତ୍ର ମଧ୍ୟ ଭାଗେ, ଯେହ୍ନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ, ସ୍ୱଭାବେ ଘନ ନୀଳ ରୂପ।
ଏହି ପଦାବଳୀ ଭିତରେ ଭଗବାନଙ୍କର ଭକ୍ତ ସମୁଦାୟ ମଧ୍ୟରେ ଭଗବାନଙ୍କର ଯେଉଁ ଅବ୍ୟକ୍ତ ମଧୁର ଲୀଳା ଆଜି ବର୍ଣ୍ଣିତ ହୋଇଛନ୍ତି, ସେ ବର୍ଣ୍ଣନା ନିଶ୍ଚିତ ଭାବରେ ଉପଭୋଗ୍ୟର ବିଷୟବସ୍ତୁ ଅଟେ, ଯାହାକୁ ସ୍ଥାନିତ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ କହୁଛନ୍ତି ଯେ ଏଇ ଭକ୍ତଗଣ ଦ୍ୱାରକା ପୁରୀର ଯେଉଁ ପୁରବାସୀ ଗଣ, ସେମାନେ କିଭଳି ଭାବରେ ଭଗବାନଙ୍କର ସେବାରେ ନିଜକୁ ନିଯୁକ୍ତ କରି ରଖିଛନ୍ତି ତାର ଝଲକ ଦର୍ଶେଇଛନ୍ତି ସେ। ଧବଳ ଛତ୍ର କେ ବାଧରେ, କେବା ଚାମର ବିଞ୍ଚେ ଧୀରେ। ଭଗବାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ଭକ୍ତଗଣ ଅଛନ୍ତି ତାଙ୍କ ଭିତରୁ କେହି ଧବଳ ଛତ୍ର ଧରିଛନ୍ତି, କାଳେ ପ୍ରଭୁଙ୍କୁ ସୂର୍ଯ୍ୟଙ୍କର କିରଣ ବାଧା ଦେବ। ଆଉ କେହି କେହି କ'ଣ କରୁଛନ୍ତି, ପ୍ରଭୁଙ୍କୁ ଘର୍ମରୁ ରକ୍ଷା କରିବା ପାଇଁ, ଝାଳରୁ ରକ୍ଷା କରିବା ପାଇଁ କେହି ଚାମର ଧରି ବିଞ୍ଚି ପକାଉଛନ୍ତି, ଆଉ କେହି ଜୟ ଶବ୍ଦ କରୁଛନ୍ତି, ଜୟ ଦ୍ୱାରିକାଧୀଶ କି ଜୟ। ଏଇ ଜୟଧ୍ୱନିରେ ସେଦିନ ଦ୍ୱାରକାପୁରୀର ବଡ଼ଦାଣ୍ଡ ସତେ ଯେପରି ଉଛୁଳି ଉଠୁଛି। ଆଉ କେବା କୁସୁମ ବରସନ୍ତି, କେଉଁମାନେ ପ୍ରଭୁଙ୍କର ପାଦ ନିକଟରେ ପ୍ରଭୁଙ୍କ ଚାଲୁଥିବା ସେଇ ରାଜଦାଣ୍ଡ ଉପରେ କୁସୁମ ପକାଉଛନ୍ତି, କେହି କେହି ପ୍ରଭୁଙ୍କ ଉପରେ କୁସୁମ ବର୍ଷା କରୁଛନ୍ତି। ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା। ଭଗବାନଙ୍କୁ ପାଇ ଆଜି ଦ୍ୱାରକାପୁରୀର ସେଇ ଯେଉଁ ରାଜଦାଣ୍ଡ ତାହା ନିଜକୁ ସଜେଇ ନେଇଛି। ଅତଏବ ଭଗବାନଙ୍କୁ ନେଇ କୌଣସି ସେ ପ୍ରାସାଦ ହେଉ, ସେ ମନ୍ଦିର ହେଉ କିମ୍ବା ସେ ରାଜପଥ ହେଉ, ସେମାନେ ନିଜକୁ ନିଜେ ଧନ୍ୟ ହେଇଯାଆନ୍ତି। ଭଗବାନ ଯେଉଁଠି ନାହାନ୍ତି ତାକୁ ଯେତେ ସଜାଇଲେ ମଧ୍ୟ ସେଭଳି ଭାବରେ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରେ ନାହିଁ। ଆଜି ସେଇ ଦ୍ୱାରକାର ରାଜଦାଣ୍ଡ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରୁଛି, ନିଜେ ଧନ୍ୟ ହେଉଛି ଭଗବାନଙ୍କୁ ପାଇ, ଆଉ ଭଗବାନଙ୍କୁ ନିଜ ବକ୍ଷରେ ଧାରଣ କରିଥିବା ଯୋଗୁଁ ସମସ୍ତେ ତାଙ୍କର ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। କିବା ଉପମା ତାରେ ଦେବା। ଭଗବାନ ହେଉଛନ୍ତି ସମସ୍ତ ଯେଉଁ ଉପମାନ ଠାରୁ ସର୍ବଶ୍ରେଷ୍ଠ ଉପମାନ ଅଟନ୍ତି। ଅତଃ କବି ନିଜେ ନିଜର ଅକ୍ଷମତା ପ୍ରକାଶ କରିଛି, ଯେଉଁଠି ଦ୍ୱାରକାପୁରରେ ମହାପ୍ରଭୁ ନିଜେ ବିଶ୍ୱ ନିୟନ୍ତା ଚାଲି ଚାଲି ଗୋଟିଏ ଗୋଟିଏ ଯାଉଛନ୍ତି, ସେତେବେଳେ ଯେଉଁ ଶୋଭା ସମ୍ପଦର ଛଟା ଫୁଟି ଉଠିଛି ତାକୁ ଉପମା ଦେବା ପାଇଁ କବି ପାଖରେ ଆଜି ଉପମାନ ନାହାନ୍ତି, କାରଣ ପ୍ରଭୁ ସମସ୍ତ ଉପମାନଙ୍କର ଉତ୍ସ ଅଟନ୍ତି। ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ମହାପ୍ରଭୁ ଯେତେବେଳେ ପୀତବସନ ଧାରଣ କରିଛନ୍ତି, ହଳଦିଆ ଲୁଗା ପିନ୍ଧିଛନ୍ତି, ଆଉ ଦୁଇ କର୍ଣ୍ଣରେ ତାଙ୍କର ମକର କୁଣ୍ଡଳ ଶୋଭା ପାଉଛନ୍ତି। ପିସଙ୍ଗ ବସ୍ତ୍ର ମଧ୍ୟ ଭାଗେ, ପିସଙ୍ଗ ବସ୍ତ୍ର କହିଲେ ଯେଉଁ ପିଙ୍ଗଳ ବର୍ଣ୍ଣର ବସ୍ତ୍ରକୁ ପ୍ରଭୁ ଅଣ୍ଟାରେ ଗୁଡ଼େଇ ଦେଇଛନ୍ତି। ଆଉ କ'ଣ କରୁଛନ୍ତି ନା ଯେହ୍ନେ ବିଜୁଳି ନୀଳ ମେଘେ, ଏଇ ପିସଙ୍ଗ ବସ୍ତ୍ର ବିଜୁଳିର ଶୋଭାକୁ ଧାରଣ କରିଛି। ପ୍ରଭୁ ନିଜେ ନୀଳ କଳେବର ବିଶିଷ୍ଟ, ନୀଳ ବର୍ଣ୍ଣ ବିଶିଷ୍ଟ, ନୀଳ ବର୍ଣ୍ଣର ମେଘରେ ଯେଭଳି ଚପଳା ଅର୍ଥାତ ବିଜୁଳି ଝଟକି ଉଠେ, ଅପୂର୍ବ ଶୋଭାଶ୍ରୀକୁ ଧାରଣ କରେ, ଠିକ୍ ସେଇଭଳି ଆଜି ଦ୍ୱାରକାପୁରର ରାଜଦାଣ୍ଡରେ ଯେଉଁ ଭଗବାନ ରୂପୀ ନୀଳ ମେଘଙ୍କର ଯେଉଁ ଉଦୟ ଘଟିଛି ତାହାକୁ ଦେଖି ସମସ୍ତଙ୍କର ମନ ମୟୂରୀ ଆଜି ନାଚି ଉଠୁଛି। ତେଣୁ ପୁଣି କବି କହୁଛନ୍ତି, ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ। ଆଜି ଆକାଶରେ ସତେ ଯେମିତି ରବି ଭଗବାନଙ୍କର ମୁଖ ରବି ଭଳି, ଅର୍ଥାତ୍ ସୂର୍ଯ୍ୟଙ୍କ ଭଳି ଝଟକି ଉଠୁଛି। ତାଙ୍କ ମୁଖମଣ୍ଡଳରୁ ବାହାରୁଥିବା ଯେଉଁ ସ୍ନିଗ୍ଧ ଶଶାଙ୍କଙ୍କର, ଅର୍ଥାତ୍ ଚନ୍ଦ୍ରଙ୍କର ଯେଉଁ ମାଧୁର୍ଯ୍ୟଦାୟକ ତେଜ, ତାହା ପ୍ରକଟିତ ହୋଇଛି। ଆଉ ଭଗବାନ ବିଭିନ୍ନ ଶୋଭାର ଆକାର ହୋଇଥିବାରୁ, ରଙ୍ଗର ଆକାର ହୋଇଥିବାରୁ, ତେଣୁ ଇନ୍ଦ୍ରଧନୁର ଭଳି ସତେ ଯେମିତି ପ୍ରତୀୟମାନ ହେଉଛନ୍ତି। ସ୍ୱଭାବେ ଘନ ନୀଳ ରୂପ। ଆଜି ଘନ ନୀଳ ରୂପକୁ ଦର୍ଶନ କରି ସେ ରାଜଦାଣ୍ଡରେ ଥିବା ସମସ୍ତ ଭକ୍ତ, ସମସ୍ତ ଯାଦବ ବଂଶୀୟମାନେ ସମସ୍ତେ ନିଜର ନେତ୍ରକୁ ସଫଳ କରିଦେଉଛନ୍ତି। ପ୍ରିୟ ଭକ୍ତ ବନ୍ଧୁ, ଯେତେବେଳେ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ, ସେହି ଜଗନ୍ନାଥ ମଧ୍ୟ ଘନ ନୀଳ ରୂପକୁ ଧାରଣ କରି ଆମକୁ ଦର୍ଶନ ଦିଅନ୍ତି। ଓଡ଼ିଆ କବି ଏଇଠି ଆତ୍ମବିଭୋର ହୋଇ ଉଠେ ଏଇ କଥାଟିକୁ ଉପସ୍ଥାପନ କରି, କଳା ମେଘ ଠାରୁ ଆହୁରି କଳା ସେ ତଥାପି ଜଗମୋହନ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ ତଥାପି ଲୋଡ଼େ ନୟନ। ଆଖିରେ ତାହାର ନାହିଁ ଆଖି ପତା, ଚକା ନୟନରେ ନାହିଁ ଟି ଭ୍ରୁଲତା। ଆଖି ବୋଲି ଯାହା ଜଗତ କହୁଛି ଖାଲି ଦୁଇ ଗୋଟି ଶୂନ। କଳା ମେଘ ଠାରୁ ଆହୁରି କଳା ସେ ତଥାପି ଜଗମୋହନ। ଏ ଜଗତକୁ ମୋହି ନେବା ବାଲା ଆଜି ଦ୍ୱାରକାଧୀଶ ଭଗବାନ କୃଷ୍ଣଚନ୍ଦ୍ର ଆଜି ଦ୍ୱାରକାର ରାଜଦାଣ୍ଡରେ ଯାଉଛନ୍ତି। କି ସୁନ୍ଦର ଶୋଭା, କେଉଁ ଅପୂର୍ବ ମାଧୁରୀକୁ ଧାରଣ କରି ତାଙ୍କର ଲୀଳାକୁ ସେ ବିସ୍ତାର କରୁଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ସେ ଲୀଳା ମାଧୁରୀ ଭିତରେ ନିଜକୁ ହଜେଇ ଦେବା, ମଜେଇ ଦେବା ଆଉ ଭିଜେଇ ଦେଇ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।